Hello friends, good morning. ଆଶା କରେ ସମସ୍ତେ ଭଲରେ ଥିବେ, ମୋତେ ଚିହ୍ନି ପାରୁଥିବେ। ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶା। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆଜି ଶନିବାର। ବାବୁ, ଆ ଏଠିକି, ଏଠିକି ଆ, ଏଠି ପଳେଇଆ। ମୋ ପୁଅ ଆସୁଛି ଦେଖନ୍ତୁ, ଦିବ୍ୟାଂଶ ଗୁଡଲୁ ଦୌଡ଼ି ଦୌଡ଼ି ଆସୁଛି ଦେଖନ୍ତୁ। ହାଇ କରିଦେ, ହାଇ କରିଦେ। ଆସନ୍ତୁ ଦେଖିବା ଆଜି ଆମ ବାରିରେ କେତେ ସୀମ ଫଳିଛି। ସୀମ ଲଗେଇଥିଲି, ଦେଖିଦେବା। ଏ ଦେଖନ୍ତୁ, କ'ଣ ହେଲା? କ'ଣ ବାଜିଲା ମୁଣ୍ଡରେ? ସେ ବାଡ଼ି ବାଜିଲା? ଆଉ କାହିଁ ତୁ ଦୁଷ୍ଟ ହଉଛୁ? ଆଉ ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ବାରି। ଏ ବାରିରେ ସୀମଲଟା ଲଗେଇଥିଲି। ସୀମ କେମିତି ହେଇଛି ଦେଖନ୍ତୁ। ବାଉଁଶ ଭାଡ଼ି କରାହେଇଛି, ବାଉଁଶ ଭାଡ଼ି ଉପରେ ଲଟେଇଛି। କେତେ ଉପରେ ଯାଏଁ ଲଟେଇଛି ଦେଖନ୍ତୁ। ହେଇ ସେଟା ଆମ ଘର ଦେଖନ୍ତୁ, ଏ ଝରକାଟା। ଆମେ ଉପରେ ରହୁଛୁ। ଏ ତଳଟା ଆମ ମାଲିକର ଗୋଦାମ, ଆମ ଘର ମାଲିକର ଗୋଦାମ ଏଟା। ଏ ଦେଖନ୍ତୁ ସୀମ, କେମିତି ସୀମ ସବୁ ଫଳିଛି ଦେଖନ୍ତୁ। ଏଠି ଫୁଲ, ସୀମ ଫୁଲ ଦେଖୁଥିବେ ଆପଣମାନେ। ଦେଖନ୍ତୁ ତଳୁ କେମିତି ଉଠିଛି ସବୁ ସୀମ ଲଟା ସବୁ ଏଗୁଡ଼ାକ। ସୀମ ଏଠି ଫଳିଛି ଦେଖୁଥିବେ। ଏଥିରେ ଟିକେ ଜଉ ପୋକ ଲାଗିଯାଇଛି ସୀମରେ। ଆହୁରି ଭଲ ସୀମ ବି ହେଇଛି। ଏ ଦେଖିପାରୁଥିବେ, ବଢ଼ିଆ ସୀମ ସବୁ ହେଇଛି। ଏଇ ଦେଖନ୍ତୁ ସୀମ, ଏସବୁ କଷି ହେଇଛି। ଏ ଦେଖନ୍ତୁ, ଆହୁରି ସୀମ ହେଇଛି ତଳେ ସବୁ। ସୀମ କେମିତି ଫଳିଛି ଦେଖନ୍ତୁ ସବୁ ହେଇ। ଆମ ମୋ ଟିଆଁ ବି ଏଠିକି ପଳେଇ ଆସିଛି ଦେଖନ୍ତୁ, ମୋ ସାଙ୍ଗରେ ଭିତରକୁ ପଳେଇ ଆସିଛି। ବାବୁ, କଣ୍ଟା ଫୁଟିବ, କଣ୍ଟା ଫୁଟିବ। ନାଇଁ ନାଇଁ ନାଇଁ, କଣ୍ଟା ଫୁଟିବ। ତଳକୁ ତଳକୁ। ତଳେ ଦେଖନ୍ତୁ କେତେ କଣ୍ଟା ପଡ଼ିଛି। ବାଉଁଶ ଫାଉଁଶ ସବୁ, ଘର କାମ ତିଆରି, ଘର ଯେତେବେଳେ ତିଆରି ହେଉଥିଲା ସେ ଟାଇମ୍ର ବାଉଁଶ ସବୁ ପଡ଼ିଛି ସେଠି। ମୁଁ ଟିକିଏ ମାଟି ଅଡ଼େଇ ଦେଇକିରି ସେଠି ମଞ୍ଜି ପୋତି ଦେଇଥିଲି, ସେ ସବୁ ଗଛ ହେଇକିରି ଉପରକୁ ଯାଇଛି ଦେଖନ୍ତୁ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୋ ଗେଣ୍ଡୁ ଫୁଲ ଗଛ ବଗିଚା। ସେପଟରେ ଆପଣ ଦେଖିଲେ ସୀମ ଲଟା ସବୁ। ଏଇଟା ଦେଖନ୍ତୁ, ଗେଣ୍ଡୁ ଫୁଲ ସବୁ ଯେଉଁ ଲଗେଇଥିଲି, ଏସବୁ ବର୍ତ୍ତମାନ ଟିକେ ଟିକେ ଫୁଟୁଛି, କିନ୍ତୁ ଏ ଗଛ ସବୁ ମରି ଆସିଲାଣି। ଦେଖିପାରୁଥିବେ ଆପଣମାନେ, ସବୁ ମରି ଆସିଲାଣି। ତାକୁ ସବୁ ଏ ଗଛ ସବୁ ଉପାଡ଼ି ଦେଇକିରି ଗେଣ୍ଡୁ ଫୁଲ ଗଛ ଦୁସରା ଚାରା ଲାଗିବ ଏଠି, ଦୁସରା ଗେଣ୍ଡୁ ଫୁଲ ଚାରା ଲଗେଇବି। ଆଉ ଏଠି ଦେଖୁଥିବେ ଗୋଟେ ହରଡ଼ ଡାଲି, ମାନେ ହରଡ଼ ଡାଲି ଗଛ ଅଛି। ଦେଖନ୍ତୁ, ହରଡ଼ ଡାଲି ଫଳିଛି। ଆକୁ ବି ମୁଁ ଲଗେଇଥିଲି। ଦେଖନ୍ତୁ କେତେ ବଡ଼ ହେଲାଣି। ଏଠି ଆଉ ଗୋଟେ ହରଡ଼ ଡାଲି ଗଛ ଅଛି। ଆଉ ଏଠି ଗୋଲାପ ଫୁଲ ଗଛ ଅଛି। ଏସବୁ ଗେଣ୍ଡୁ ଫୁଲ ସବୁ ଉପୁଡ଼ା ହେବ। ଆଉ କିଛି ଦିନ ଫୁଟିବ, ତାପରେ ଉପାଡ଼ି ଦେଇକି ତା ଦେହରେ ଦୁସରା ଚାରା ଲଗା ହେବ। ଏସବୁ ଗେଣ୍ଡୁ ଫୁଲ ଲଗା ହେଇଥିଲା। ସାଙ୍ଗମାନେ, ଏଇଟା ହେଉଛି ସେଇ ମାଟି ଯେଉଁଠି ମୋର ଗେଣ୍ଡୁ ଫୁଲ ଗଛ ସବୁ ଲାଗିଛି। କିନ୍ତୁ ଏ ମାଟି ଟିକେ ଟାଣ ମାଟି। ଏ ମାଟି ସବୁ ଟାଣ ମାଟି ସବୁ ହେଲା। ଏ ମାଟି ଆପଣ ଦେଖିପାରୁଥିବେ, ଟାଣ ମାଟି, ଏଥିରେ ପଥର ଗୁଡ଼ି ମିଶିଛି। ସେଥିପାଇଁ ଏ ମାଟିକି ଚେଞ୍ଜ କରିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆମେ ମାଟି ଆଣିଛୁ, ଖତ ମାଟି ଦୁଇ ଟ୍ରିପ୍ ଅଣା ହେଇଛି। ଏଠି ଗୋଟେ ଟ୍ରିପ୍ ଅଛି, ଆଉ ସେଠି ଆମ ପୁଅ ଯେଉଁଠି ଖେଳୁଛି ତା ପଛପଟୁ ଗୋଟେ ଟ୍ରିପ୍ ପକା ହେଇଛି। ଏ ଖତ ମାଟି ସବୁ ଆପଣ ଦେଖୁଥିବେ, ଏଠି ଗଦା ହେଇଛି। ଏ ମାଟିକି ସବୁ ଆଦେରେ ପକା ହେବ। ଆଦେରେ ପକାଇଲା ପରେ ସେ ଦୁସରା ଚାରା, ଫୁଲ ଗଛ ଚାରା ଲଗେଇଦେବି। ତାପରେ ପୁଣି ଭଲ ଫୁଲ ଫୁଟିବ। ଏଠି ମୋ କାକା, ପହିଲି କାକା ଧାନ ଶୁଖେଇଛନ୍ତି। ତାଙ୍କ ଜମିରୁ ଉର୍ବର ହେଇଛି ଏ ଧାନଟି, ଚାଷ କରାହେଇଥିଲା। ଏ ଧାନ ଆସିଛି, ଏଠି ଖରା ଖାଉଛି। ଖରା ଖାଇସାରିଲା ପରେ ଏଠି ବସ୍ତା ରଖାହେଇଛି। ଦେଖନ୍ତୁ, ଆପଣ ଏଇ ବସ୍ତା ଦେଖିପାରୁଥିବେ। ଏଇଟା ଏଇ ବସ୍ତା ବଣ୍ଡଲ ଅଛି। ଏ ବସ୍ତା ବଣ୍ଡଲରେ, ଏ ବସ୍ତା ଦେହରେ ଧାନ ପୁରେଇବେ, ତାପରେ ବିକିବେ। ସୋ ଫ୍ରେଣ୍ଡ ମାନେ, ଆଜି ଶନିବାରର ଏ ଭିଡ଼ିଓଟି କେମିତି ଲାଗିଲା ଟିକେ ମୋତେ ଜଣାଇବେ। ଏଇଟା ମୋର ଘର ପାଖର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଲି। ଆସନ୍ତୁ ଦେଖିବା ଆମ ବାବୁ, ମୋ ପୁଅ କେମିତି ଧୂଳିଧୂସର ହେଇକିରି ଖେଳୁଛି। ଏ ଦେଖନ୍ତୁ କେମିତି ଧୂଳିଧୂସର ହେଇକିରି ଖେଳୁଛି। ଦେଖନ୍ତୁ ତା ଗୋଡ଼ ହାତର ଅବସ୍ଥା ଦେଖନ୍ତୁ। ଏ ଦେଖନ୍ତୁ, ଏଇ ତା ଗୋଡ଼ ଉପରେ ଧୂଳି ପକେଇକିରି ସେ ପାଉଡ଼ର ଭଳିଆ ତାକୁ ଲଗାଉଛି। ଦେଖନ୍ତୁ କେତେ ଖୁସି, ଦେଖନ୍ତୁ କେତେ ଖୁସି ହେଉଛି ବାବୁ। ଇଏ କ'ଣ ହେଉଛି ଆପଣ ଦେଖୁଛନ୍ତି? ତା ଦୁଷ୍ଟାମି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଧୂଳି କେମିତି ବୋଳୁଛି ଗୋଡ଼ ସାରା ଦେଖନ୍ତୁ, ହେଇ ଦେଖନ୍ତୁ। ତାକୁ ମୁଁ ଆଣିଛି ଗାଧେଇ ଦେବା ଲାଗି ମୋ ପୁଅକୁ। ଦେଖନ୍ତୁ, ପେଣ୍ଟ ସାରା କାଦୁଅ ଦେଖନ୍ତୁ, ଗୋଡ଼ ହାତ ଧୂଳି ଦେଖନ୍ତୁ। ହେଇ ତା ହାତରେ ଦେଖନ୍ତୁ କେତେ ଧୂଳି। ହେଇ ବାବୁ, ଏଠି ଆ। ଫେର ଖେଳେ, ଫେର ଧୂଳି ଖେଳ ପାଇଁ ତାକୁ ତ କେହି ମନା କରିପାରିବେନି। ତାର ଭାରି ପ୍ରିୟ ଖେଳ ହେଉଛି ଧୂଳି ଖେଳ। ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସାବୁନ ଲଗେଇ ମୁଁ ଗାଧେଇ ଦେବି। ବାବୁ, ସମସ୍ତଙ୍କୁ ହାଇ କରିଦେ। କ'ଣ ଖେଳୁଛୁ? ଗୁନଗୁନ ଖେଳୁଛୁ ଧୂଳିରେ?
ସେ ଗଛ ମୂଳ ଉପରେ ଅଛି।